ବିନିକା ଅବକାରୀ ବିଭାଗର ବଡ଼ ସଫଳତା, ଧରାପଡ଼ିଲା 250 ଲିଟର ଦେଶୀ ମଦ। ଆଜି ବିନିକା ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅବକାରୀ ବିଭାଗ 250 ଲିଟର ଦେଶୀ ରନ୍ଧା ମଦ ସହ ଜଣକୁ ଗିରଫ କଲେ ପୁଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଆରକ୍ଷୀ ଅଧିକାରୀ ସାମୁଏଲ ଏକାଙ୍କ ନିର୍ଦ୍ଦେଶ କ୍ରମେ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁରରେ ପ୍ରକାଶ ନାଗ ଘରେ ଚଢ଼ାଉ କରିଥିଲେ। ସେଠାରୁ 250 ଲିଟର ରନ୍ଧା ଦେଶୀ ମଦ ଜବତ କରିଥିଲେ। ଏଥିରେ ଅବକାରୀ ଏସ୍ଆଇ ଗୋବର୍ଦ୍ଧନ ରଣାଙ୍କ ସହ ସମସ୍ତ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ।
ଆଜି ହାରାହାରି 10 ବଜେରୁ ଭୋରରୁ ଖବର ପାଇଲୁ ଯେ ଗୋଟେ ଏସ୍ ରାମପୁରରେ ପ୍ରକାଶ ତାଙ୍କ ଘରେ ମଦ ମାନେ ଗଚ୍ଛିତ କରି ଅଛି। ଏଣୁ ଆମେ ସଦର ଷ୍ଟାଫ୍, ମୋବାଇଲ ଷ୍ଟାଫ୍, ବିନିକା ଷ୍ଟାଫ୍ ମିଶିକରି ତାଙ୍କ ଘର ରେଡ୍ କରାହେଲା। ରେଡ୍ କରା ତା ଘରରୁ 250 ଲିଟର ମଦ ଜବତ କରାଗଲା।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।